ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣିରେ 182 ଅଭିଯୋଗ ପତ୍ର ଦାଖଲ। ସୋମବାର ଜଳେଶ୍ୱର ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ମୋଟ 189ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ 182ଟିର ଶୁଣାଣି ହୋଇଛି। ମଣ୍ଡିରେ ରବି ଧାନ ବିକ୍ରି, କଟନୀ ଛଟନୀ, ଚୋରାବାଲି ମାଟି, ମୁରମ ଚୋରା ଚାଲାଣ, ପାନୀୟ ଜଳ ଯୋଗାଣ, ଜଳ ନିଷ୍କାସନ, ପାଞ୍ଚଟିରେ ବିଦ୍ୟାଳୟ ଉନ୍ନତିକରଣରେ ହେରଫେର, ନଦୀବନ୍ଧ ଦୁର୍ବଳ, ଭତ୍ତା ପ୍ରଦାନ, ଗ୍ରାମ୍ୟ ଉନ୍ନୟନ ସଡ଼କ ମରାମତି, ବର୍ଦ୍ଧିତ ଭତ୍ତା ନ ମିଳିବା, ନିର୍ମାଣ ଶ୍ରମିକଙ୍କ ନାମ କଟାଯିବା, ରାସନ କାର୍ଡରେ ସମସ୍ୟା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଅଭିଯୋଗ ପତ୍ର ଆସିଥିଲା। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରତ୍ୟୁଷ ଦିବାକର, ଏଟିଏମ୍ ହେମନ୍ତ କୁମାର ସିଂ, ଉପଜିଲ୍ଲାପାଳ ଶିବ ମାଲବ୍ୟ, ଏଟିଏମ୍ ପ୍ରଦୀପ କୁମାର କର, ଏପିଡି ମଧୁସ୍ମିତା ସାମନ୍ତରାୟ, ଡିଓ ଡକ୍ଟର ବସନ୍ତ କୁମାର ନାୟକ ପ୍ରମୁଖ ଯୋଗଦେଇ ଅଭିଯୋଗ ଶୁଣାଣି କରିଥିଲେ। ତହସିଲଦାର ସତ୍ୟଜିତ ମହାନ୍ତି, ବିଡିଓ ଗୌରାଙ୍ଗ ଘୋଷଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ ଶୁଣାଣିରେ ଉପସ୍ଥିତ ଥିଲେ।
ନାଇଁ, ଆଜି ସେଇ ହିସାବରେ ଆଜି ବି କମ୍ପ୍ଲେଣ୍ଟ ଆସିଥିଲା। ଆରଡି କୁ କୁହାଯାଇଛି, ସେ କରିକି ସେଇ ହିସାବରେ ରିପୋର୍ଟ ଦେବେ। Thank you. ନାଇଁ, ତାର ଇଆରଙ୍କ ଠାରୁ ରିପୋର୍ଟ ମାଗା ଯାଇଛି। ERO is submitting the report. ତାପରେ ତା ଉପରେ ଯୋଉ ବି ଅଛି ଅଫିସିଆଲି ଷ୍ଟେଟମେଣ୍ଟ ଦେଇ ହେବ।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।